ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କ୍ଲାସ୍ ନେଇ ଆସିଛି, ଯେଉଁଟାକି ରିଜନିଂରେ ଯଦି ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଆପଣମାନେ କରିନାହାନ୍ତି, ତା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ। ସେ କ୍ଲାସ୍ ଗୁଡ଼ିକ ନିହାତି କରନ୍ତୁ, କାହିଁକିନା ଆମେ 10ଟି ପାଖାପାଖି କ୍ଲାସ୍ ଆପଣଙ୍କର କରିସାରିଲୁଣି। ତେଣୁ ସେଇ କ୍ଲାସ୍ ଗୁଡ଼ିକ ଦେଖିଲେ ଆପଣମାନଙ୍କର ରିଜନିଂର ମୁଁ 100% ଗ୍ୟାରେଣ୍ଟି ଦେଉଛି, 5ରୁ 5 ରହିବ ହିଁ ରହିବ। କାହିଁକିନା ସିଟିରେ ଯେଉଁ କୋଶ୍ଚେନ୍ ଆସୁଛି, ସିଟିର ପାଟର୍ନ ହେଉଛି ପ୍ରାୟତଃ କୋଶ୍ଚେନ୍ ଗୁଡ଼ିକ ସେମ୍ ଟାଇପ୍ର ଆସେ। ତେଣୁ ସେଇ କୋଶ୍ଚେନ୍ ଗୁଡ଼ିକ ଯଦି ଆପଣମାନେ ପ୍ରାକ୍ଟିସ୍ କରନ୍ତି, ତାହେଲେ ନିଶ୍ଚିତ ଏଇ କୋଶ୍ଚେନ୍ ମଧ୍ୟ ଆପଣମାନେ ଇଜି ହେଇଯିବ। ତେଣୁ ଆପଣମାନେ ସହଜରେ ସିଟିରେ କ୍ୱାଲିଫାଏ କରିପାରିବେ। ତେଣୁ ପ୍ରିଭିୟସ୍ ଲେକ୍ଚର ଗୁଡ଼ିକ ଯେଉଁ ପଡ଼ିଛି ପ୍ଲେ ଲିଷ୍ଟରେ, ଆପଣମାନେ ଯାଇ ଚେକ୍ କରିପାରିବେ, ଯେଉଁଟା ଲେଖା ହେଇଛି ସିଟି ରିଜନିଂ କ୍ଲାସ୍, ସେଥିରେ ମଧ୍ୟ ଆପଣ ଦେଖିପାରିବେ। ଏବଂ ସିଟି ମ୍ୟାଥମେଟିକ୍ସ କ୍ଲାସ୍ ମଧ୍ୟ ସେଭଳିଆ 9ଟା 10ଟା କ୍ଲାସ୍ ହେଇଗଲାଣି, ତେଣୁ ସେଟା ମଧ୍ୟ ଯାଇକି ଦେଖନ୍ତୁ। ଏବଂ ସିଟିରେ ମଧ୍ୟ ସ୍ପେଶାଲ ସୋସିଆଲ ସାଇନ୍ସ ଏବଂ ଟିଚିଂ ଆପ୍ଟିଚ୍ୟୁଡ଼, ଯେଉଁଟାକି ପେଡାଗୋଜି କ୍ଲାସ୍ ମଧ୍ୟ ହେଉଛି, ତେଣୁ ସେଟା ମଧ୍ୟ ଆଟେଣ୍ଡ କରନ୍ତୁ। ଏବଂ ଏଇ କୋଶ୍ଚେନ୍ ଗୁଡ଼ିକୁ ମୁଁ ଆଜି ଯେଉଁଟା କରିବି, ବହୁତ ମଜାଦାର କୋଶ୍ଚେନ୍, ବହୁତ ଟ୍ରିକ୍ରେ ଆପଣମାନେ ଏଇ କୋଶ୍ଚେନ୍ ଗୁଡ଼ିକ କରିପାରିବେ। ତେଣୁ ମୁଁ ଯେଉଁ ଅନୁସାରେ ଆପଣମାନଙ୍କୁ କହୁଛି, ସେ ଅନୁସାରେ କରନ୍ତୁ, ନିଶ୍ଚିତ ସକ୍ସେସ୍ ମିଳିବ। ଏବଂ କୋଶ୍ଚେନ୍ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବି, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ କୌଣସି ଭଲ ଭଲ ଟପିକ୍ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ ଏବଂ ଯେକୌଣସି ଜବ୍ ଅପଡ଼େଟ୍ ହେଉ, ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ପାଇପାରିବେ। ଆଉ ଆମ ଟାର୍ଗେଟ୍ ସିଟିରେ କ୍ୱାଲିଫାଏ କରିବା ପାଇଁ ଆମେ ପ୍ରୟାସ ରଖିଛୁ, ତେଣୁ ବହୁତ ଭଲ ଭଲ କ୍ଲାସ୍ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ମଷ୍ଟ ସେୟାର କରନ୍ତୁ। ପ୍ରାୟ ସାଙ୍ଗମାନଙ୍କୁ ଆପଣ ସେୟାର କରୁନାହାନ୍ତି। ତେଣୁ ଯେକୌଣସି ଆପଣ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ହେଉ, ଟେଲିଗ୍ରାମ ହେଉ କିମ୍ବା ଫେସବୁକ୍ ଗ୍ରୁପ୍ ହେଉ, କୌଣସି ବି ଗ୍ରୁପ୍ ଅଛି, ଆପଣ ସେ ଗ୍ରୁପ୍ରେ ସେୟାର କରନ୍ତୁ କିମ୍ବା ଡାଇରେକ୍ଟ ଆପଣମାନେ ହ୍ୱାଟ୍ସଆପ୍ ମାଧ୍ୟମରେ କୌଣସି ପିଲାକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସବୁ ପିଲା ମୋଟିଭେସନ୍ ମିଳିବ ଆମକୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେବା ପାଇଁ। ତେଣୁ ସେୟାର କରିବାକୁ ଭୁଲନ୍ତୁ ନାହିଁ, ମଷ୍ଟ ସେୟାର କରନ୍ତୁ। ଆଉ ଚାଲନ୍ତୁ, ଡେରି ନକରି କ୍ୱେଶ୍ଚନ୍ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି ଆପଣଙ୍କର ଯେଉଁଟା ରହୁଛି କୋଡ଼ିଂ ଡିକୋଡ଼ିଂ। ପ୍ରାୟତଃ ସିଟିରେ କୋଡ଼ିଂ ଡିକୋଡ଼ିଂ କ୍ୱେଶ୍ଚନ୍ ଗୋଟେ ଦୁଇଟା ଆସିଥାଏ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି କୋଡ଼ିଂ ଡିକୋଡ଼ିଂ କ୍ୱେଶ୍ଚନ୍, ଯେଉଁଟାକି fish is coded as GKVL, how is tuna written in that code language? ତାହେଲେ ଫିସ୍ କଥା ଯଦି ଦେଖିବା, ଫିସ୍ରେ ରିଜନିଂର କରିବାର ଗୋଟେ ଟ୍ରିକ୍ ଅଛି, ଯେଉଁଟାକି କୋଡ଼ିଂ ଡିକୋଡ଼ିଂକୁ ପାଇଁ ଇଜି କରିଦେବ। ଯଦି ଆପଣମାନେ ଆଲଫାବେଟିକାଲ ନମ୍ବର ଗୁଡ଼ିକ ମନେ ରଖିଥାନ୍ତି, ତାହେଲେ କୋଡ଼ିଂ ଡିକୋଡ଼ିଂ ସୋ ଇଜି ହେଇଯିବ। ତେଣୁ ଆଲଫାବେଟିକ୍ ନମ୍ବର ପାଇଁ ମୁଁ ଆପଣଙ୍କୁ ମଧ୍ୟ କହିଥିଲି, ଗୋଟେ ହେଲା ସି ଫିଲୋରକ୍ସ, ଆଉ ଗୋଟେ ହେଲା ଇଜୁଟି। ଇଜୁଟି କ'ଣ ନା ମୁଁ କହିଦେଉଛି ଫାଷ୍ଟ ଗୋଟେ ଇ ଜୋ ଟି। ଇଜୁଟି କ'ଣ ନା ଇ ହେଉଛି 5 ନମ୍ବର, ଆଲଫାବେଟିକାଲ 5 ନମ୍ବରରେ ଆସୁଛି ଇ, ଜେ ଆସୁଛି 10 ନମ୍ବରରେ, ଓ ଆସୁଛି 15 ନମ୍ବରରେ, ଟି ଆସୁଛି 20 ନମ୍ବର ଏବଂ ୱାଇ ଆସୁଛି 25 ନମ୍ବରରେ। ଏହି ହିସାବରେ 5 5 ଗ୍ୟାପ୍ ଦେଇକି ଆପଣମାନେ ମଧ୍ୟ ମନେ ରଖିପାରିବେ। ମନେ କୁହାଯାଇଥିବ କି କେର ଆଲଫାବେଟିକାଲ ନମ୍ବର କେତେ, ସାଙ୍ଗେ ସାଙ୍ଗେ 11 ଆସିବ, କାହିଁକିନା ଜେ ହେଲା 10, ତାପରେ ହେଲା କେ ହେଲା 11। ସେଭଳିଆ ଯଦି କୁହାଯାଇଥିବ ଏନ୍, ଏନ୍ ପରେ ଓ ଆସୁଛି, ଓର ଭ୍ୟାଲୁ ଆମେ ଜାଣିଛନ୍ତି 15, ତାହେଲେ ଏନ୍ର ଭ୍ୟାଲୁ ହେଲା 14। ସାଙ୍ଗେ ସାଙ୍ଗେ ଆସିପାରିବା ଦରକାର। ତାହେଲେ ବହୁତ ଶୀଘ୍ର ପାଞ୍ଚଟା ଯେଉଁ ରିଜନିଂର କ୍ୱେଶ୍ଚନ୍ ପଡ଼ୁଛି, ପାଞ୍ଚଟା କ୍ୱେଶ୍ଚନ୍କୁ 2 ମିନିଟ୍, ଅତି ବେଶୀରେ 2 ମିନିଟ୍ ଲାଗିବ, ଯାହାଦ୍ୱାରା କି କରିହେବ। ତେଣୁ ବହୁତ ଟାଇମ୍ ଗୁଡ଼ିକ କନଜ୍ୟୁମ୍ କଲେ ମ୍ୟାଥମେଟିକ୍ସରେ ଯାହା ବି ହେଲେ ଟାଇମ୍ ଅଧିକା ଲାଗିବ। ତେଣୁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଯଦି ଶୀଘ୍ର ଆମେ କରିପାରିବା, ତାହେଲେ ବହୁତ ଶୀଘ୍ର ଯେଉଁ ସମୟ ରହୁଛି, ସେ ସମୟ ଗୁଡ଼ିକ ଆମେ ଠିକ୍ସେ ମ୍ୟାନେଜ୍ କରିକି କ୍ୱେଶ୍ଚନ୍ ଗୁଡ଼ିକ ଆଟେମ୍ପ କରିପାରିବା। ପିଲାମାନଙ୍କ କିଛି ଟାଇମ୍ ମଧ୍ୟ ସର୍ଟ ହେଉଛି। ତେଣୁ ଏଇଭଳିଆ ପ୍ରୋସେସ୍ରେ କଲେ ତାହେଲେ ନିଶ୍ଚିତ ଟାଇମ୍ ବଳି ପଡ଼ିବ। ତେଣୁ ଏଇ ପ୍ରୋସେସ୍କୁ ଆପଣାନ୍ତୁ, ନିଶ୍ଚିତ ସକ୍ସେସ୍ ପାଇବେ। ଯେଉଁଟା ରହିଛି ମୁଁ କ'ଣ କହିଲି, ଏଇ ହିସାବରେ ମଧ୍ୟ ମନେ ରଖିପାରିବେ। ଆଉ ଗୋଟେ ରହିଲା C Filrox, C F I L R O X, C Filrox 3 6 9 12, ତାପରେ ହେଲା ଆର୍ ହେଲା କେତେ 18, ତାପରେ ଓ ହେଲା ଆଉ ସବୁ ଦେଖନ୍ତୁ, ମୁଁ କହିଦେଉଛି, ଯେଉଁଟାକି C F I L O R U X, C ଫିଲୋରକ୍ସ। C ପାଇଁ 3, F ପାଇଁ 6, I ପାଇଁ 9, L ପାଇଁ 12, O ପାଇଁ 15, R ପାଇଁ 18, U ପାଇଁ 21 ଏବଂ X ପାଇଁ ହେଉଛି 24। ବୁଝିହେଲା? ତେଣୁ 3 3 ଗ୍ୟାପ୍ରେ ମଧ୍ୟ ମନେ ରଖିପାରିବେ, 5 5 ଗ୍ୟାପ୍ରେ ମଧ୍ୟ ମନେ ରଖିପାରିବେ। 3 3 ଗ୍ୟାପ୍ ମନେ ରଖିଲେ ଆହୁରି ଇଜି ହେଇପାରିବ। ତେଣୁ ଯଦି ଏଇଭଳିଆ ମନେ ରଖିପାରିବେ ମନେ ରଖନ୍ତୁ, ନହେଲେ ଇଜି ହିସାବରେ ମନେ ରଖନ୍ତୁ। ସି ଫିଲୋରକ୍ସ, ବୁଝିହେଲା? 3, 6, 9, 12, 15, 19, 21, 24, ଏଇ ହିସାବରେ ମଧ୍ୟ ମନେ ରଖିପାରିବେ। କାହିଁକି ନା ଏଇ ଜିନିଷଟା ମନେ ରଖିଲେ ଆଉ ମାନେ କ'ଣ କୋଡ଼ିଂ ଡିକୋଡ଼ିଂଟା ବହୁତ ଇଜି ହେଇଯିବ। କେମିତି ଇଜି ହେଇଯିବ ଦେଖନ୍ତୁ, ମୁଁ କହୁଛି ପ୍ରଥମେ ଏଇ କ୍ୱେଶ୍ଚନଟାର କେମିତି ଇଜି ହେଇଯିବ। ଏ ଫିସ୍ ଦେଇଛି, ଫିସ୍ର ଏଫ୍ର କୋଡ଼ ସାଙ୍ଗେ ସାଙ୍ଗେ ପକାଇ ପାରିବେ 6, ବୁଝିହେଲା? ତାପରେ I ପାଇଁ 9, ଏସ୍ ପାଇଁ କେତେ? ଏସ୍ ପାଇଁ ହେଲା 19, ଏଚ୍ ପାଇଁ ହେଲା 8, ବୁଝିହେଲା? ତାହେଲେ 6, 9, 19, 8। ତାପରେ G 7, K ହେଲା 11, ଭି ହେଲା ଭି ଜଷ୍ଟ ମାନେ you ପରେ ଭି, you ହେଲା 21, ତାହେଲେ ଭି ହେଲା କେତେ? 22। ତାପରେ ଏଲ୍ ପାଇଁ ହେଲା 12, ବୁଝିହେଲା? ଦେଖନ୍ତୁ, 6 1 ମିଶିଲା 7, 9ର 2 ମିଶିଲା 11, 19ର 3 ମିଶିଲା 22 ଏବଂ 8ର 3, 8ର 4 ମିଶିଲା 12। ତେଣୁ 1, 2, 3, 4 ମିଶିକି ଯାଇଛି। ସେଇଭଳିଆ ଟିର 1 ମିଶିବ, ଟିର 1 ମିଶିଲେ କି ୟୁ, ୟୁ ଆସିବ, ଫାଷ୍ଟ ଆସିବ ୟୁ, ତାପରେ your 2 ମିଶିବ, your you ହେଲା କ'ଣ? ୟୁ, ତାପରେ ଭି ଡବ୍ଲୁ, ଡବ୍ଲୁ ହେଲା 2, ତେଣୁ ୟୁ ପରେ ଡବ୍ଲୁ। ତେଣୁ ଅପସନ୍ ନମ୍ବର ବି, ଆଉ କୌଣସି ଡବ୍ଲୁ ନାହିଁ, ୟୁ ଡବ୍ଲୁ କୌଣସି ଅପସନ୍ ନାହିଁ, ଅପସନ୍ ନମ୍ବର ବି ହେଉଛି ୟାର ରାଇଟ୍ ଆନ୍ସର୍, ବୁଝିହେଲା? ଏହି ହିସାବରେ ଯଦି କରିବେ ତାହେଲେ ବହୁତ ଶୀଘ୍ର ମଧ୍ୟ ଆନ୍ସର୍ କରିପାରିବ। ତାପରେ ଦେଖିବା ଆମେ ଗୋଟେ ସେଇ ଟାଇପ୍ର ଗୋଟେ ପ୍ରିଭିୟସ୍ କ୍ୱେଶ୍ଚନ୍ ଯେଉଁଟା ମୁଁ କହୁଥିଲି, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ମଧ୍ୟ। କ୍ୱେଶ୍ଚନ୍ ଦେଇଥିବ ଏବଂ ଷ୍ଟେଟମେଣ୍ଟ ଦେଇଥିବ, ଏଇ କ୍ୱେଶ୍ଚନ୍ଟାର ଆନ୍ସର୍ କେଉଁ ଷ୍ଟେଟମେଣ୍ଟ ଉପରେ ନିର୍ଭର କରୁଛି, ଷ୍ଟେଟମେଣ୍ଟ 1 ଉପରେ ନା ଷ୍ଟେଟମେଣ୍ଟ 2 ଉପରେ? ଏବଂ ବୋଥ୍ ଯଦି ଷ୍ଟେଟମେଣ୍ଟ ଉପରେ ନିର୍ଭର କରୁଛି ତାହେଲେ ବୋଥ୍ ଟୁ ଷ୍ଟେଟମେଣ୍ଟ ପାଇଁ ଅପସନ୍ ନମ୍ବର 3 ଆମେ ଚଏସ୍ କରିବା। ଯଦି କୌଣସି ବି ଷ୍ଟେଟମେଣ୍ଟ ଦ୍ୱାରା ଆନ୍ସର୍ ଆମର ବାହାରି ପାରୁନି ତାହେଲେ ଅପସନ୍ ନମ୍ବର 4କୁ ଆମେ ଚୁଜ୍ କରିବା। ସେ ପଚାରିଛି what is the time in the clock now? କ୍ଲକ୍ର ବର୍ତ୍ତମାନ ଘଣ୍ଟାର କେତେଟା ବାଜିଛି ଆମେ ପଚରାଯିବ। ଜଣେ ପିଲା ଆନ୍ସର୍ ଦେବ କ'ଣ? 1 hour ago the time was half past 5 PM. 5 PM ପାଇଁ କ'ଣ ଗୋଟେ ଘଣ୍ଟା ଆଗରୁ ଯେଉଁ ଟାଇମ୍ଟା ହାଫ୍ ପାଷ୍ଟ ମାନେ 5:30 ପୂର୍ବରୁ, ଯେଉଁଟାକି କୁହାଯାଉଛି ଗୋଟେ ଘଣ୍ଟା 5:30ରୁ ଗୋଟେ ଘଣ୍ଟା ପୂର୍ବରୁ ଯେଉଁ ଟାଇମ୍ଟା ସେଇ ଟାଇମ୍ଟା କୁହାଯାଇଛି। ତେଣୁ ଏ କ୍ୱେଶ୍ଚନଟା ଆନ୍ସର୍ ପାଇଗଲେ, ବର୍ତ୍ତମାନ କେତେଟା ହେଇଛି ଆମେ ମଧ୍ୟ କହିପାରିଲେ। ତେଣୁ ଏଇଟାର ଅପସନ୍ ନମ୍ବର ଷ୍ଟେଟମେଣ୍ଟ 1ରେ ଆମେ ଆନ୍ସର୍ କାଢ଼ିପାରୁଛନ୍ତି। ଷ୍ଟେଟମେଣ୍ଟ 2ଟା ମଧ୍ୟ ଦେଖିବା, ଟୁଡେ is Sunday, ଏଥିରେ ଆମର କିଛି ଭ୍ୟାଲୁ ନାହିଁ। ତେଣୁ ଏଇ କ୍ୱେଶ୍ଚନଟାର ଆମେ ଷ୍ଟେଟମେଣ୍ଟ 1କୁ ଫଲୋ କରୁଛୁ। ତେଣୁ ଅପସନ୍ ନମ୍ବର 1 ହେଉଛି ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ଅଛି all the trains are ship, some flight are ship, all trains are flight, some flight are train. ଆଚ୍ଛା, ଏଇ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଆମେ ଭେନ୍ ଡାଇଗ୍ରାମରେ କରିପାରିବା, କିନ୍ତୁ ଭେନ୍ ଡାଇଗ୍ରାମକୁ ବାଦ ଦେଇକି ଆଉ ମଧ୍ୟ ଗୋଟେ ଟ୍ରିକ୍ ଅଛି, ଯେଉଁ ଟ୍ରିକ୍ରେ ଆମେ ଇଜିରେ ମଧ୍ୟ ୱିଦାଉଟ୍ ଭେନ୍ ଡାଇଗ୍ରାମ ମଧ୍ୟ କରିପାରିବା। କେମିତି କରିବା ଦେଖନ୍ତୁ, ପୁରା ମାନେ ଧ୍ୟାନର ସହିତ ଦେଖିଲେ ଏଇ ଜିନିଷଟା ବୁଝି ହେବ। ଏଇଟା ହେଉଛି ଗୋଟେ concept, all trains are ship, some flight are ship. ଆଚ୍ଛା, କନକ୍ଲୁଜନ୍ ଦେଇଛି କ'ଣ? All trains are flight. ଆଚ୍ଛା, ଟ୍ରେନ୍ ଅଲ୍ ଅଛି, ଅଲ୍ ଟ୍ରେନ୍, ସେଥିପାଇଁ ଅଲ୍ ଟ୍ରେନ୍ଟା ହେଇପାରିବ। Are flight, all train are flight, flight ସହିତ ଟ୍ରେନ୍ର କିଛି ରିଲେସନ୍ ନାହିଁ। କାହିଁକି ନାହିଁ ମୁଁ କହୁଛି ଦେଖ, ଅଲ୍ ପାଇଁ 100, ଅଲ୍ ଟ୍ରେନ୍ସ ଆର୍ ପାଇଁ 50, ବୁଝିହେଲା? ଏବଂ ସମ୍ ଫ୍ଲାଇଟ୍ ଆର୍ ସିପ୍, ସମ୍ ପାଇଁ କେତେ? ସମ୍ ପାଇଁ ହେଲା 50 ଏବଂ ଆର୍ ପାଇଁ 50, ବୁଝିହେଲା? ତାହେଲେ 100, 50, 50, 50, ଏଇ 100 50 ଅନୁସାରେ ଆମେ ମଧ୍ୟ କାଢ଼ିପାରିବା। ମୁଁ କ'ଣ ଲେଖିଲି? ଅଲ୍ ପାଇଁ 50 ଏବଂ ସେଟା ଯେତେବେଳେ ପଜିଟିଭ୍ ସେଣ୍ଟେନ୍ସ ଥିବ, ଅଲ୍ ଟ୍ରେନ୍ସ ଆର୍ ସିପ୍ ଗୋଟେ ପଜିଟିଭ୍ ସେଣ୍ଟେନ୍ସ, ସେତେବେଳେ ଅଲ୍ ଟ୍ରେନ୍ସ ଆର୍ 50, 50ଟା ଲେଖିପାରିବା, ମାନେ କ'ଣ ଆର୍ ସିପ୍ ଯେଉଁଟା ସେଟା ଆମେ 50 ଲେଖିପାରିବା। ଏବଂ 50 ଯେଉଁଟାକି ସମ୍ ଫ୍ଲାଇଟ୍ସ ଆର୍ ସିପ୍, ସମ୍ ପାଇଁ 50 ଲେଖିଲେ, ଆର୍ ପାଇଁ ମଧ୍ୟ 50 ଲେଖିଲେ। ଆଚ୍ଛା, ଆମେ ଏଇ 150 50 50 ଭିତରେ ଆମେ ଆନ୍ସର୍ କାଢ଼ିବା, ଆଉ କିଛି ଭେନ୍ ଡାଇଗ୍ରାମ ଆବଶ୍ୟକତା ନାହିଁ। ଯେତେବେଳେ 50 ଆଉ 50, ଏଠିରେ ସିପ୍ ଅଛି 50, ସେକେଣ୍ଡ ସେଣ୍ଟେନ୍ସରେ ସିପ୍ ମଧ୍ୟ 50 ଅଛି, କାହିଁକିନା ସି ପୂର୍ବରୁ ଆର୍ ଅଛି, ଏଠି ସି ପୂର୍ବରୁ ମଧ୍ୟ ଆର୍ ଅଛି। ତେଣୁ ଏଟାରେ 50, ସେଟାରେ ମଧ୍ୟ 50। ତେଣୁ ଏଇ ଦୁଇଟା ସେଣ୍ଟେନ୍ସକୁ ଆମେ କନେକ୍ସନ୍ କରିପାରିବା ନାହିଁ। ବୁଝିହେଲା? ଯେତେବେଳେ 50 50 ଥିବ, ଏଇ ସେଣ୍ଟେନ୍ସ ଦୁଇଟା କନେକ୍ସନ୍ ଆମେ କରିପାରିବା ନାହିଁ। କେବଳ 100 ଆଉ 50 କିମ୍ବା 100 ଆଉ 100 ଥିଲେ ଦୁଇଟା ସେଣ୍ଟେନ୍ସକୁ ଆମେ କନେକ୍ସନ୍ କରିପାରିବା। ବୁଝିହେଲା? ତା ମାନେ ସେ କହିଛି all trains are flight. All trains are flight ମାନେ ଅଲ୍ ଟ୍ରେନ୍ସ ଗୁଡ଼ିକ ଫ୍ଲାଇଟ୍। ଫାର୍ଷ୍ଟ ସେଣ୍ଟେନ୍ସ ଟ୍ରେନ୍ ଅଛି, ସେକେଣ୍ଡ ସେଣ୍ଟେନ୍ସ ଫ୍ଲାଇଟ୍ ଅଛି। ଦୁଇଟା ସେଣ୍ଟେନ୍ସ ଯେହେତୁ କନେକ୍ସନ୍ ଆମେ କରିପାରିବା ନାହିଁ, ତେଣୁ ଫାର୍ଷ୍ଟ ହେଲା ଭୁଲ। ସେକେଣ୍ଡଟା ଦେଖିବା, some flight are train. Some flight are train, ସେ ସେମ୍ ଟାଇପ୍, ଫାର୍ଷ୍ଟ ଆଉ ସେକେଣ୍ଡ ସହିତ ଆମେ କନେକ୍ସନ୍ କରିପାରିବା ନାହିଁ, ତେଣୁ ଏଟା ମଧ୍ୟ ବି ଭୁଲ ଅଛି। କାରଣ ଦୁଇଟାଙ୍କେ ଭୁଲ ମାନେ none of the conclusion follow, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଆମେ କ୍ୱେଶ୍ଚନ୍ ଗୋଟେ ରହିଲା, ସେଇ କ୍ୱେଶ୍ଚନ୍ଟା ସେଇ ଟାଇପ୍ର ଆମେ କରିବା। ଗୋଟେ ରହିଛି 19 ନମ୍ବର କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟାକୁ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ସେଇ 100 50 ମାଧ୍ୟମରେ କରିପାରୁଛନ୍ତି କି ନାହିଁ। ମୁଁ କହିଦେଉଛି, ଦେଖନ୍ତୁ। Some bulbs are light. Some bulbs ମାନେ ସମ୍ ପାଇଁ 50 ଏବଂ ଲାଇଟ୍ ପାଇଁ ମଧ୍ୟ 50। ବୁଝିହେଲା? ଆର୍ ପାଇଁ 50। ତାପରେ all fans are light. All fans ପାଇଁ, ଅଲ୍ ପାଇଁ 100, ଆର୍ ପାଇଁ 50। ତାପରେ all lamps are bulb. All lamps ମାନେ ଅଲ୍ ପାଇଁ 50, ଆର୍ ପାଇଁ ମଧ୍ୟ 50। ବୁଝିହେଲା? ସେ କହୁଛି no lamp is light. ଗୋଟେ କଥା ମନେ ରଖିଥିବେ, ଯଦି ଷ୍ଟେଟମେଣ୍ଟ ପଜିଟିଭ୍ ଅଛି, ସବୁ ପଜିଟିଭ୍ ଅଛି ଏବଂ କନକ୍ଲୁଜନ୍ ନେଗେଟିଭ୍ ଅଛି, ତାହେଲେ ସେଇ କନକ୍ଲୁଜନ୍ ଯେଉଁଟା ସେଇଟା ଭୁଲ କନକ୍ଲୁଜନ୍। ଯଦି ଷ୍ଟେଟମେଣ୍ଟ ପଜିଟିଭ୍ ଅଛି, କନକ୍ଲୁଜନ୍ ଯଦି ନେଗେଟିଭ୍ ଅଛି, ତାହେଲେ ସେଇ କନକ୍ଲୁଜନ୍ଟା ହେଲା ଭୁଲ। ତାହେଲେ ଅପସନ୍ ନମ୍ବର ଏ ଯେଉଁ ଆଇ ପାଇଁ ଏଇଟା ଆମେ ଛକି ପକେଇବା। ସେକେଣ୍ଡ କହିଲା all the bulbs are lamp. All the bulbs are lamp, ଆମେ ଦେଖିବା ଲ୍ୟାମ୍ପ ଆଉ ବଲ୍ବ ଭିତରେ କନକ୍ଲୁଜନ୍ଟା କ'ଣ। All the lamps are bulb ସେ କହିଛି, କିନ୍ତୁ ଏଠି କହିଛି କନକ୍ଲୁଜନ୍ କହିଛି all the bulbs are lamp. All the bulbs are, all ପାଇଁ 50, କିନ୍ତୁ ଅପସନ୍ ଅଲ୍ ପାଇଁ 100। ଯେହେତୁ ଆମର କ୍ୱେଶ୍ଚନ୍ ଯେଉଁ ଷ୍ଟେଟମେଣ୍ଟ ଦେଇଛି, ବଲ୍ବ ପାଇଁ ଦେଇଛି 50, କିନ୍ତୁ ଆନ୍ସର୍ ମାଗିଛି ଅଲ୍ ବଲ୍ବସ୍। ଅଲ୍ ବଲ୍ବସ୍ କେବେ ହେଇପାରିବ ନା। ଅଲ୍ ପାଇଁ 100, 50 ଥିଲା 100 କେମିତି ହେବ? ହେଇପାରିବ ନାହିଁ। ତାଟା ଏଟା ମଧ୍ୟ ଭୁଲ ହେଇଗଲା। ତାପରେ ନେକ୍ସଟ ହେଲା all the light are fan. All the light, all the light ଆମେ ଦେଖିବା। ଆଚ୍ଛା, ଅଲ୍ the light କେବେ ହେଇପାରିବ ନାହିଁ, କାହିଁକି ନା ଆମର ଲାଇଟ୍ ପାଇଁ 50 ବସିଛି। ଯେଉଁ ଷ୍ଟେଟମେଣ୍ଟରେ ଆମର ଅଛି କ'ଣ ନା ଅଲ୍ ପାଇଁ ଲାଇଟ୍ ପାଇଁ 50 ଅଛି, ତେଣୁ କନକ୍ଲୁଜନରେ 100 ପଚାରିଛି, ତେଣୁ ଏଟା ମଧ୍ୟ ହେଇପାରିବ ନାହିଁ। 100 ଥିଲେ 50 ହେଇପାରିବ, ବଟ୍ 50 ଥିଲେ 100 ହେଇପାରିବ ନାହିଁ। ସାନରୁ କେବେ ବଡ଼ ହେଇପାରିବ ନାହିଁ। ବଡ଼ଟେ ଅଛି କିନ୍ତୁ ତାକୁ ଆମେ ସାନ କରିପାରିବା, କିନ୍ତୁ ସାନଟାକୁ ଆମେ ବଡ଼ କରିପାରିବା ନାହିଁ। ମନେ ରହିଲା? ଏହି ହିସାବରେ ଆପଣମାନେ କରନ୍ତୁ, ନିଶ୍ଚିତ ଶୀଘ୍ର ଶୀଘ୍ର କରିପାରିବେ କ୍ୱେଶ୍ଚନ୍ ଗୁଡ଼ିକ। ବିନା ଭେନ୍ ଡାଇଗ୍ରାମରେ ମଧ୍ୟ 150 ଧରିକି ମଧ୍ୟ କରିପାରିବେ। କେବଳ ଏତିକି କଥା ମନେ ରଖିବାକୁ ପଡ଼ିବ, କ'ଣ କ'ଣ ନା ଅଲ୍ ପାଇଁ ବସିବ 100 ଏବଂ ଆର୍ ପାଇଁ ବସିବ 50, ସମ୍ ପାଇଁ ମଧ୍ୟ 50। କିନ୍ତୁ ଯଦି ନେଗେଟିଭ୍ ସେଣ୍ଟେନ୍ସ ଥିବ, ମନେକର ଅଛି ଷ୍ଟେଟମେଣ୍ଟ ଅଛି ନୋ ଲ୍ୟାମ୍ପ is light, ମନେକର ଷ୍ଟେଟମେଣ୍ଟ ଅଛି ନୋ ଲ୍ୟାମ୍ପ is light, ଏଇ କ୍ଷେତ୍ରରେ ଆମେ କ'ଣ କରିବା? ନୋ ଲ୍ୟାମ୍ପ ଯେଉଁ ଅଛି, ତାହେଲେ ଏଠିରେ ସବୁ ଭୁଲ ହେଇଗଲା। ତେଣୁ ଏଇ ଆନ୍ସର୍ଟା ମୁଁ କହିଦେଉଛି ଫାଷ୍ଟ, ଏଠିରେ ହେବ none of the conclusion follow, ଯେଉଁଟାକି ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ମୁଁ ଆଉ ଗୋଟେ କହିଦେଉଛି, ବୁଝେଇ ଦେଉଛି, ଯେଉଁଟାକି ମନେକର ଷ୍ଟେଟମେଣ୍ଟ ଅଛି ନୋ ଲ୍ୟାମ୍ପ is light, ତାହେଲେ ଏଠି ଆମେ କ'ଣ କରିବା? ନୋ ଲ୍ୟାମ୍ପ is light, ଏଇଟା କ'ଣ କରିବା? ନୋ ପାଇଁ ବସିବ 100 ଏବଂ ଲାଇଟ୍ ପାଇଁ ବସିବ, ନୋ ଲାଇଟ୍ is ପାଇଁ ମଧ୍ୟ ବସିବ 100। ବୁଝିହେଲା? ଇଜ୍ ହଉ କି ଆର୍ ହଉ, ଯାହା ଥାଉ, ସେଠି 100 ବସିବ, କାହିଁକିନା ଏଇଟା ନେଗେଟିଭ୍ ଅଛି ସେଣ୍ଟେନ୍ସ, ମାନେ ସେଠାରେ ନୋ ପାଇଁ ବସିବ 100 ଏବଂ ଆର୍ କି ଇଜ୍ ଯାହା ଥାଉ ସେଠି ପାଇଁ ବସିବ ମଧ୍ୟ 100। ବୁଝିହେଲା? ତାପରେ ଗୋଟେ ମନେ ରଖିବେ, ଯଦି ଷ୍ଟେଟମେଣ୍ଟ ପଜିଟିଭ୍ ଅଛି, କନକ୍ଲୁଜନ୍ ଯଦି ନେଗେଟିଭ୍ ଅଛି, ତାହେଲେ ସେ କନକ୍ଲୁଜନଟା ଭୁଲ। ଷ୍ଟେଟମେଣ୍ଟ ଯଦି ନେଗେଟିଭ୍ ଅଛି, ସବୁ ନେଗେଟିଭ୍ ଅଛି ଏବଂ କନକ୍ଲୁଜନ୍ ଦେଇଛି ପଜିଟିଭ୍, ତାହେଲେ ସେଟା ମଧ୍ୟ କନକ୍ଲୁଜନଟା ଭୁଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଯେଉଁଟାକି 20 number question, what is the area of square if the perimeter is 64 unit? ଯଦି ଗୋଟେ ସ୍କୋୟାର ଜାଣିଛ, ଯେଉଁଟାକି ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ର ଯଦି କହୁଛି ପେରିମିଟର, ପେରିମିଟର ମାନେ କ'ଣ ନା ପେରିମିଟର ମିନ୍ସ ପରିସୀମା। ଗୋଟେ ସ୍କୋୟାର ଦେଖିବା, ଏଇ ସ୍କୋୟାର ପରିସୀମା, ସ୍କୋୟାର ମାନେ କ'ଣ? ଯେଉଁଟାକି ଚାରି ବାହୁ ସମାନ, ଚାରି ବାହୁ ସମାନ, ଏ ବାହୁ, ଏ ବାହୁ, ଏ ବାହୁ, ଏ ବାହୁ, ସବୁ ବାହୁ ଯଦି ଆମେ ଏ ଧରିନେବା, ତାହେଲେ ଗୋଟେ ବାହୁ ଏ ହେଲେ ସବୁ ବାହୁ ଏ, ତାହେଲେ ସେ ଫୋର୍ ଏ ହେଲା। ଫୋର୍ ଏର ଭ୍ୟାଲୁ ଦେଇଦେଇଛି 64, ତାହେଲେ ଏର ଭ୍ୟାଲୁ କେତେ? ଏର ଭ୍ୟାଲୁ ହେଲା 16। ଏର ଭ୍ୟାଲୁ ଆମେ 16 ପାଇଗଲେ। ଏର ଭ୍ୟାଲୁ ଯେତେବେଳେ 16 ପାଇଗଲେ, ସେ ପଚାରିଛି ତାର ଏରିଆ। ଏରିଆ ଫର୍ମୁଲା କ'ଣ ନା ଏରିଆ ଫର୍ମୁଲା ହେଲା ସ୍କୋୟାର ଏ ସ୍କୋୟାର, ଯେଉଁଟାକି 16ର ସ୍କୋୟାର। 16ର ସ୍କୋୟାର କେତେ?
ନା 256। ନା 256 ଅପସନ୍ କେଉଁଠି ଦେଖିବା? 256 ହେଲା ଅପସନ୍ ନମ୍ବର ସି। ବୁଝିହେଲା? ଆଜିର କ୍ଲାସ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଯଦି ଭଲ ଲାଗିଥିବ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ସବୁ ପିଲା ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ସମସ୍ତେ ଏଇ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଏବଂ ଆମ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ସିଟି ବିଇଡି ପାଇଁ ସ୍ପେଶାଲ୍ ଗ୍ରୁପ୍ କରାହେଇଛି, ଯେଉଁଟାକି ହ୍ୱାଟ୍ସଆପ୍ ଗ୍ରୁପ୍। ସେଥିରେ ମଧ୍ୟ ଆପଣମାନଙ୍କୁ ଡାଉଟ୍ ସେଠି ମଧ୍ୟ ପଚାରିପାରିବେ ଏବଂ ଯଦି ବି କିଛି ବଡ଼ ଡାଉଟ୍ ରହିଲା, ଆମେ ମଧ୍ୟ ଭିଡ଼ିଓ ମାଧ୍ୟମରେ ତାକୁ ଏକ୍ସପ୍ଲେନେସନ୍ କରିବୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।